ॐ अग्निमीळे पुरोहितं यज्ञस्यादेवमृतिजं होतारं रत्नधातमम्। ॐ येनेदं भूतं भुवनं भविष्यतं परि गृहीतममृतिनं सर्वं येनं यज्ञस्तायते सप्तहुतं तन्मे मनः शिवसङ्कल्पमस्तु। मनः शिवसङ्कल्पमस्तु। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ଏ ସୃଷ୍ଟି ଯଜ୍ଞର ବିଧାତା କରତା ଯଜ୍ଞଦେବ ଭଗବାନ କରୁଣାନିଧନ କରୁଣି ବେଦନା, କରୁଣାନିଧନ କରୁଣି ବେଦନା, ଆମେ ଅମୃତ ସନ୍ତାନ ହେ ଈଶ୍ୱର, ଆମେ ଅମୃତ ସନ୍ତାନ। ଯଜ୍ଞ ହେଉ ବାୟୁ ସୁଧ ସୁଗନ୍ଧିତ ପ୍ରଶାନ୍ତ ବାତାବରଣ, ସୁଜଳା ସୁଫଳା ସୁବସୁନ୍ଦରା, ସୁଜଳା ସୁଫଳା ସୁବସୁନ୍ଦରା, ଲଭି କାଳେ ବର ଶରଣ ହେ ଈଶ୍ୱର, ଲଭି କାଳେ ବର ଶରଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ପରମାତ୍ମନେ ନମଃ, ଋଷିଭ୍ୟୋ ନମଃ, ନୀଳଭ୍ୟୋ ନମଃ, ସଭାଭ୍ୟୋ ନମଃ, ସଭାପତି ସଭାଭ୍ୟୋ ନମଃ। ଅଜର ଅମର ନିତ୍ୟ ଶାଶ୍ୱତ ସର୍ବନ୍ତର୍ଯାମୀ ସର୍ବଶକ୍ତିମାନ ପରମପିତା ପରମେଶ୍ୱର ନମୋ ନମଃ। ଆଜି ବର୍ତ୍ତମାନ ମଞ୍ଚସ୍ତରୀ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ବନ୍ଧୁ, ପ୍ରିୟ ପବିତ୍ର ସଜ୍ଜନ ଆତ୍ମା ମିତ୍ରଗଣ ସମସ୍ତଙ୍କୁ ନମନ ଅର୍ପଣ କରି ଆଜି ବିଚାର ଉପସ୍ଥାପନ କରିଛି। ଆଜିର ବିଚାର ଅଛି ତ ଆମେ ହିନ୍ଦୁ ସମାଜର ପତନ କାହିଁକି ଘଟୁଛି, ଦ୍ୱିତୀୟ ଅଧ୍ୟାୟ। ତ ଆଜି ହିନ୍ଦୁମାନଙ୍କର ପତନର କାରଣ ଅନେକ ମାଧ୍ୟମରେ ଅଛି। ତେଣୁ ସବୁଠାରୁ ଶ୍ରେଷ୍ଠ ହେଉଛି ଯଜ୍ଞ ବହି ଶ୍ରେଷ୍ଠତମ କର୍ମ। ତ ସେହି ଯଜ୍ଞକୁ ଆମେ ହତାଦର କରୁଥିବାରୁ ସବୁକିଛି ପତନ ଘଟୁଛି। ତ ମନୁଷ୍ୟ ମାତ୍ରକେ ପ୍ରତ୍ୟେକଙ୍କର ଯଜ୍ଞ କରିବା ଅଧିକାର ଅଛି। ତେଣୁ ବନ୍ଧୁ, ପ୍ରତ୍ୟେକ ସମର୍ଥ ବ୍ୟକ୍ତି ଯଜ୍ଞ କରିବା ଉଚିତ। ଆଜି ବର୍ତ୍ତମାନ ସମାଜରେ ଅନେକ ପ୍ରକାର ଯଜ୍ଞ ଚାଲିଛି। ସେହି ଯଜ୍ଞ କେବଳ ବିଧିବିଧାନ ନିଷେଧ ଯଜ୍ଞ ଚାଲିଛି। ତ ତେଣୁକରି ଗୀତାରେ କୁହାଯାଇଛି, ବିଧିହୀନମ ସୃଷ୍ଟାନ ମନ୍ତ୍ରହୀନମ ଦକ୍ଷିଣା ଶ୍ରଦ୍ଧା ବିହରିତମ ଯଜ୍ଞ ତାମସ ପରିଚକ୍ଷତି। ତ ଭାଗବତକାର କହିଛି, ପୁଣି କ'ଣ କହିଛି? ଧନ ଭିତରେ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ, ନାନା ପ୍ରକାରେ ପଥ ହେରି, ବତେ ନ ପାରେ ବସ କରି, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତି, ମୁଁ ତାହା ଛୁଇଁବି କେମନ୍ତେ? ଯେ ମେରୁ ତୁଲ୍ୟ ନାନା ଦର୍ବେ, ମତେ ସମର୍ପିଲେ ଅଭାବେ। ତେଣୁ ବନ୍ଧୁ, ଭାଗବତ ଏକାଦଶ ସ୍କନ୍ଧରେ ଲେଖାଯାଇଛି, ଜଗନ୍ନାଥ ଦାସ କହିଛନ୍ତି, ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ କହୁଛନ୍ତି ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମତେ ସମର୍ପିଲେ ଅଭାବେ, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ, ମୁଁ ତାହା ଛୁଇଁବି କେମନ୍ତେ? ତ ଅନେକ ପ୍ରକାର ଯାଗ ଯଜ୍ଞ ହୋଇଛି, କିନ୍ତୁ ଶ୍ରଦ୍ଧା ବିହରିତମ ଯଜ୍ଞ ତାମସ ପରିଚକ୍ଷତି। ଯେଉଁ ଯଜ୍ଞରେ ଶ୍ରଦ୍ଧା ନାହିଁ, ତାମସିକ ଲୋକ ଦେଖାଣିଆ ଯାହା ବି ଯଜ୍ଞ କରିଛନ୍ତି, ଏସବୁ ହେଉଛି ହିନ୍ଦୁମାନଙ୍କର ଅବନତିର କାରଣ। ଆଜି ଭଗବାନ ପରମପିତା ପରମେଶ୍ୱରଙ୍କୁ ଛାଡ଼ି ଆମେ ମୂର୍ତ୍ତି, ଖୁଟଲା, ପଥର ପୂଜା କରି କରି ଆମେ ଅବନତିରେ ପଡ଼ୁଛୁ। ତ ବର୍ତ୍ତମାନ ଦୁନିଆରେ ଆଜି ନାରୀ ସମାଜରେ ଦେଖିବାକୁ ଗଲେ ବହୁତ ଦୁଃଖର କଥା। କାହିଁକି ତ କୀର୍ତ୍ତନ ନାଇଁ କରିକିରି ଆଜି ବର୍ତ୍ତମାନ ନର୍ତ୍ତକୀ ବା ନାମ କରି ଚାଲିଛନ୍ତି। ତେଣୁ ଏହି ନାମ ଯଜ୍ଞ ବା ନର୍ତ୍ତକୀ କରିବା ଦ୍ୱାରା ହିନ୍ଦୁ ସମାଜର ଅବନତି ଘଟୁଛି। ତେଣୁ ବନ୍ଧୁ, ପୁଣି ଭାଗବତରେ ହିନ୍ଦୁମାନଙ୍କର ଅବନତିର କାରଣ ଲେଖାଯାଇଛି। ଦେଖ ଏ କଲି ଯୁଗ ଗତି, ଲୋକେ ହଇବେ ଦୁଷ୍ଟମତି, ପ୍ରାଣୀ ହଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଅଗମ୍ୟ କରି ବେଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତ ଯୋଗୀରାଜ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ହେ ଉଦ୍ଧବ, ଦେଖ ଏ କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି, ପ୍ରାଣୀ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ହେ ଉଦ୍ଧବ, କଳିଯୁଗର ଗତି ତ ଅର୍ଦ୍ଧପତନ କାହିଁକି ହେଉଛି ବା ପତନ କାହିଁକି ଘଟୁଛି? ତ ହିନ୍ଦୁ ସମାଜର ପତନର କାରଣ ହେଉଛି ଏଇଆ। ଭାଗବତରେ ଜଗନ୍ନାଥ ଦାସ ଉତ୍ତମ ଭାବେ ତ ସରଳ ଭାଷାରେ କହିଛନ୍ତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ ଅର୍ଥ ବେଦକୁ ଯେଉଁମାନେ ନିନ୍ଦା କରୁଛନ୍ତି, ବେଦର ନିନ୍ଦନୀୟ କର୍ମ କରୁଛନ୍ତି, ତେଣୁ ସମସ୍ତେ ଆମେ ଆଜି ବର୍ତ୍ତମାନ ପତନ ବା ଅବନତିର କାରଣ ସାଜିଛୁ। ତ ବେଦ ଭଗବାନ, ଈଶ୍ୱର ଭଗବାନ ମନୁଷ୍ୟ ସମାଜରେ ଉତ୍ତମ ଭାବେ ଚଳିବେ ବା ସମସ୍ତେ ଉତ୍ତମ କର୍ମ କରିବେ ବୋଲି ଚାରି ବେଦ ଈଶ୍ୱର ଭଗବାନ ସୃଷ୍ଟି କଲେ, ଚାରିଟା ବର ଦେଲେ। ତ ଆଜି ସେହି ଚାରିଟା ବରକେ ଛାଡ଼ିକରି ଆମେ ଆର୍ କେତେଟା ବର ନରୁଛୁ, ସେଇ ବର ମାନେ ଆମକୁ ଖରାପ କରୁଛି, ତ ପତନ ଘଟୁଛି। ଦେଖୁନ୍ ବନ୍ଧୁ, ସେ ଚାରିଟା ବର ହେଉଛି ଋକ୍, ଯଜୁଃ, ସାମ, ଅଥର୍ବ ବେଦ। ଏହି ଚାରିଟା ବର ଭଗବାନ ଦେଇକରି ଆମକୁ ପରମପିତା ପରମେଶ୍ୱର ମର୍ତ୍ତ୍ୟମଣ୍ଡଳକେ ପଠେଇଛନ୍ତି। ତ ଋକ୍ ବେଦର କାରଣ ହେଉଛି ଜ୍ଞାନକାଣ୍ଡ ଏବଂ ଯଜୁର୍ବେଦ ହେଉଛି କର୍ମକାଣ୍ଡ, ସାମବେଦ ହେଉଛି ଉପାସନା କାଣ୍ଡ, ଅଥର୍ବ ବେଦ ହେଉଛି ବିଜ୍ଞାନ କାଣ୍ଡ। ଏହି ଚାରିଟା ବର୍ଗେ ଛାଡ଼ିକରି ଆଜି ଯଦି ଆମେ ଅନ୍ୟ ବର ମାଗୁଛୁ, ତେଣୁକରି ଏହି ଚାରି ବର୍ଗେ ଛାଡ଼ିକରି ଅନ୍ୟ ବର୍ଗେ ଯଦି ଆମେ ଆଶା କର୍ମା, ନିଶ୍ଚୟ ଆମକୁ ଅବନତି କାରଣ ଘଟିବ। ତେଣୁ ବନ୍ଧୁ, ସମସ୍ତେ ଆମେ ଏହି ଚାରିଟା ବର କି ଈଶ୍ୱରଙ୍କର ବରଦାନକୁ ଯଦି ଆମେ ଆଖି ଆଗରେ ରଖିକରି ସେହି ବରକୁ ଯଦି ଭୋଗାଭୋଗ କରିବା, ନିଶ୍ଚୟ ରୂପେ ଆମେ ଉନ୍ନତି ପଥରେ ଗମନାଗମନ କରିପାରିବା। ତେଣୁ ହିନ୍ଦୁ ଅବନତିର କାରଣ ତ ଅନେକ ମାଧ୍ୟମରେ ଅଛି। ଆଉ ଆଜି ଆମେ ସେହି ଅବନତି କାରଣ ଏହି ଭାଗବତରୁ ଶିଖ୍ମା। ତ ଆଜିକାଲି ବର୍ତ୍ତମାନ ଦୁନିଆରେ ସମାଜରେ ଦେଖିବାକୁ ମିଳୁଛି ନାରୀମାନଙ୍କର ତ ବିକୃତି ବା ଦୁଷ୍ଟାଚାର, ଶିଷ୍ଟାଚାରକେ ଛାଡ଼ିକରି ବ୍ୟଭିଚାର କର୍ମ ଚାଲିଛି। ତେଣୁକରି ଚଉତିଶାରେ ପଦେ ଲେଖିଲେ ଯେ ଗୁରୁ ଗୌରବ କଲି ଯୁଗେ ନ ମାନିବେ, ଗିରସ୍ତକୁ ନାରୀ ମାନେ ପାଦେ ଖଟାଇବେ ଯେ ଗେଳ ଗର୍ବେ, ଗୁପ୍ତେ ଅନ୍ୟ ପୁରୁଷେ ରମ୍ବିବେ, ଘୋର କଳି ଯୁଗେ କାହା ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବ ଗୋ ଘୋଷା ହେବ, ଘୋର ପାପେ ସର୍ବେ ନାଶ ଯିବ। ଏଇଟା ହେଉଛି ଚଉତିଶାରୁ ପ୍ରମାଣ। ତେଣୁ ଆଜି କଲିଯୁଗରେ ବର୍ତ୍ତମାନ ହିନ୍ଦୁ ଜାତିର ଅବନତିର କାରଣ ହେଉଛି ତ ଆମେ ଗୁରୁ ଗୌରବ କଲି ଯୁଗେ ନ ମାନିବେ, ଗିରସ୍ତକୁ ନାରୀମାନେ ପାଦେ ଖଟାଇବେ ଯେ ଗେଳ ଗର୍ବେ, ଗୁପ୍ତେ ଅନ୍ୟ ପୁରୁଷେ ରମ୍ବିବେ। ତ ଭଗବାନ ପରମପିତା ପରମେଶ୍ୱର ପତି ପତ୍ନୀ ତ ସମୟନ୍ତୁ ବିଶ୍ୱଦେବା ହୃଦୟ ସମାପୁ ହୃଦୟାନିନେ। ତ ପତି ପତ୍ନୀ ଉଭୟଙ୍କର ଦୁଇଟି ଚକକୁ ଏକ ସୂତ୍ରରେ ଚଳିବା ପାଇଁ ପରମପିତା ପରମେଶ୍ୱର ସୃଷ୍ଟି କରିଛନ୍ତି। ଆଜି ବର୍ତ୍ତମାନ ତାକୁ ଛାଡ଼ିକରି ଅନ୍ୟ ବ୍ୟଭିଚାର କାମ କରୁଥିବାରୁ, ଆମେ ନାମ ନର୍ତ୍ତକୀ କରୁଥିବାରୁ ତ ଆମେ ହିନ୍ଦୁ ସମାଜର ଅବନତି ଘଟୁଛି। ତେଣୁ ବନ୍ଧୁ, ଆଜି ଏତିକି କହିକରି ମୋର ବାଣୀକି ବିରାମ ଦେମି। ତ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନେ ଆଧ୍ୟାତ୍ମିକ ବିଚାର ବା ବୈଦିକ ବିଚାର ଶୁଣିବାର ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସମସ୍ତେ ଏହି ଓମ୍ ତତ୍ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକି ସବସ୍କ୍ରାଇବ୍ କରି ବେଦ ବିଚାର, ଆଧ୍ୟାତ୍ମିକ ବିଚାର ବା ସାମାଜିକ ବିଚାର ଶୁଣବାର୍ ଲାଗି ଆଶା କରନ୍ତୁ ବା ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ରହନ୍ତୁ। ତେଣୁକରି ଏତିକି କହିକିରି ମୋର ବାଣୀକି ବିରାମ ଦେଉଛି। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ସର୍ବେଭ୍ୟୋ ନମସ୍ତେ, ନମସ୍ତେ, ନମସ୍ତେ।